ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ନମସ୍କାର। ଆଜି ଆମେମାନେ ଗୋଟିଏ ଅତି ରହସ୍ୟଜନକ ବିଷୟକୁ ଆଲୋଚନା କରିବାକୁ ଯିବା। ସୃଷ୍ଟି ଆରମ୍ଭ ଠାରୁ ଯାହା ଅତି ବଳବାନ ଭାବରେ ଆକ୍ରମଣ କରି ଆସିଅଛି, ସୃଷ୍ଟି ଆରମ୍ଭ ଠାରୁ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପ୍ରାଣୀ ଯାହା ନିକଟରେ ହାର ମାନି ଆସିଅଛି, ସୃଷ୍ଟି ଆରମ୍ଭ ଠାରୁ ମହାଜ୍ଞାନୀ ମନୁଷ୍ୟ ଯାହା ନିକଟରେ ପରାଜୟ ଲାଭ କରୁଅଛି, ଯାହାର ଆକ୍ରମଣକୁ ପ୍ରତିରୋଧ କରିପାରେ ନାହିଁ, ସେହି ଅତି ରହସ୍ୟଜନକ ବିଷୟକୁ ଆମମାନେ ଆଲୋଚନା କରିବାକୁ ଯିବା। ତାହା ହେଉଛି ମୃତ୍ୟୁ। ଯଦି ଏହି ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଟିକେ କରନ୍ତୁ ଏବଂ ଏହି ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କ ମନରେ ଜାତ ହେଉଥିବା ପ୍ରେରଣାକୁ କମେଣ୍ଟରେ ଲେଖନ୍ତୁ। ନିଶ୍ଚୟ ଏହି ରହସ୍ୟଜନକ ବିଷୟ ଆଲୋଚନାର ଏହା ପ୍ରଥମ ଭାଗ ଅଟେ। ମୁଁ ହୃଦୟର ସହିତ ଅନୁରୋଧ କରେ ଯେ ଆପଣମାନେ ଏହି ଆଲୋଚନାର ପ୍ରତିଟି ଅଂଶରେ ଭାଗ ନିଅନ୍ତୁ, ଅଂଶଗ୍ରହଣ କରନ୍ତୁ, କାରଣ କ୍ରମଶଃ ଏହାର ପରିସମାପ୍ତି ଅବସ୍ଥାରେ ଆମେ ଯେତେବେଳେ ପହଞ୍ଚିବା, ସେତେବେଳେ ଏଇ ରହସ୍ୟଜନକ ମୃତ୍ୟୁ, ଏହାର ରହସ୍ୟକୁ ଆମମାନେ ଜାଣିବା ନିମନ୍ତେ ସକ୍ଷମ ହୋଇପାରିବା ଏବଂ ଏହିପରି କେତେକ ମୌଳିକ ସତ୍ୟ ସମ୍ବନ୍ଧରେ ଆମମାନେ ଜାଣିବାକୁ ଚେଷ୍ଟା କରିବା, ପ୍ରୟାସ କରିବା, ଆଲୋଚନା କରିବା, ଯାହା ଆମ୍ଭମାନଙ୍କୁ ଏହି ମୃତ୍ୟୁ ରୂପୀ ଅତି କଠୋର ଆକ୍ରମଣ ଠାରୁ ଆମମାନେ ଯେତେବେଳେ ଭୟଭୀତ ହେଇଯାଇଥାଉ, ସେହି ସମୟରେ ଆମମାନେ ଗୋଟେ ନୂତନ ଆନନ୍ଦ, ନୂତନ ଆଶାର ସହିତ ଆମମାନେ ଏହି ଆଲୋଚନାକୁ ପରିସମାପ୍ତି କରିବା। ମୃତ୍ୟୁ ଆଉ ଭୟ ଦେଖାଇବ ନାହିଁ, ମୃତ୍ୟୁ ଆଉ ଭୟ ଜାତ କରାଇ ପାରିବ ନାହିଁ। ତେବେ ଆସୁ ଏ ଆଲୋଚନାକୁ ଆମେ ଆରମ୍ଭ କରିବା। ବିଶେଷ ଅନୁରୋଧ କରେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ହୃଦୟର ବିଚାରକୁ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଅନୁରୋଧ କରେ ବିଶେଷ ଭାବରେ ଆଜିକାର ଏଇ ପ୍ରଥମ ଭାଗ ଠାରୁ ଶେଷ ଭାଗ ପର୍ଯ୍ୟନ୍ତ ଆଲୋଚନାରେ ଅଂଶଗ୍ରହଣ କରନ୍ତୁ, ଯେପରି ଏହାକୁ ଆପଣମାନେ ବାଦ ନ ଦେଇପାରନ୍ତି। ଏହି ସୁନ୍ଦର ଆଲୋଚନାକୁ ଯେତେବେଳେ ଆପଣ ଅଣଦେଖା କରିବେ, ଅଂଶଗ୍ରହଣ କରିବେ ନାହିଁ, ସେହି ସ୍ଥିତିରେ ଆପଣ ନିଜେ ଦେଖିବେ ଯେ ଗୋଟିଏ ଦିନ ଆପଣ ଅଧିକ ନିରାଶରେ ପଡ଼ିଯାଇଥିବେ, ଅଧିକ ହତାଶାରେ ପଡ଼ିଥିବେ, ଅଧିକ ଅବସାଦପୂର୍ଣ୍ଣ ଭାବରେ ଆପଣ ନିଜକୁ ଆବିଷ୍କାର କରିବେ। ଅନେକ ଏହି ରହସ୍ୟଜନକ ବିଷୟକୁ, ଯାହାକି ମୃତ୍ୟୁ ଅଟେ, ଏହାକୁ ଅନୁସନ୍ଧାନ କରିବା ପାଇଁ, ଏହାର ବାସ୍ତବ ସତ୍ୟକୁ ଜାଣିବା ପାଇଁ, ଏହାର ନିଗୂଢ଼ ରହସ୍ୟକୁ ଜାଣିବା ପାଇଁ ଅନେକ ଥର ମନୁଷ୍ୟ ଇତିହାସରେ ପ୍ରୟାସ କରାଯାଇଅଛି, କିନ୍ତୁ ପ୍ରତ୍ୟେକ ପ୍ରୟାସ ଅଧିକ ନିରାଶଜନକ ଭାବରେ ହିଁ ପରିସମାପ୍ତି ହେଇଛି। ଏକଦା ଗୋଟିଏ ବୈଜ୍ଞାନିକ ଦଳ ଏହି ମୃତ୍ୟୁ ସମ୍ବନ୍ଧରେ ସେମାନେ ଜାଣିବା ପାଇଁ ଇଚ୍ଛା କଲେ। ଏହି ମୃତ୍ୟୁର ଅନୁଭବ କ'ଣ, ଏହାକୁ ସେମାନେ ଅତି ନିକଟରୁ ଜାଣିବା ପାଇଁ ଚେଷ୍ଟା କଲେ ଏବଂ ସେମାନେ ଏହି ମୃତ୍ୟୁକୁ ଅତି ନିକଟରୁ ଅନୁଭବ କରିବେ ଏବଂ ତାହାକୁ ସେମାନେ ବର୍ଣ୍ଣନା କରିବେ, ତାହାର ସଂଜ୍ଞାକୁ ସେମାନେ ବର୍ଣ୍ଣନା କରିବେ, ମୃତ୍ୟୁର ଗଭୀର ରହସ୍ୟକୁ ସେମାନେ ଉନ୍ମୋଚନ କରିବେ। କିନ୍ତୁ ଅତି ପରିତାପର ବିଷୟ, ଅତି ଦୁଃଖର ବିଷୟ, ଯେତେବେଳେ ସେହି ବୈଜ୍ଞାନିକ ଦଳ ଏ ମୃତ୍ୟୁକୁ ଅନୁସନ୍ଧାନ କରିବା ପାଇଁ ସେ ମୃତ୍ୟୁକୁ ପାଖରୁ ଅନୁଭବ କରିବାକୁ ଚାହିଁଲେ, କିନ୍ତୁ ତାହା ବର୍ଣ୍ଣନା କରିବା ନିମନ୍ତେ, ତାର ସତ୍ୟତାକୁ ଉଜାଗର କରିବା ନିମନ୍ତେ ଆଉ ବଞ୍ଚି କରିନଥିଲେ, କାରଣ ସେମାନେ ମୃତ୍ୟୁବରଣ କରିଥିଲେ। ଆଉ ସେ ମୃତ୍ୟୁରୁ ପୁନର୍ଜୀବିତ ହେଇ ତାହାକୁ ବର୍ଣ୍ଣନା କରିବା ନିମନ୍ତେ ସେମାନେ ଆଉ ଜୀବିତ ନଥିଲେ। ତାହେଲେ ମୃତ୍ୟୁ କଣ ଅଟେ? ତାହେଲେ ମୃତ୍ୟୁ କଣ ଅଟେ? ଆମେମାନେ ଦେଖିବା ଯେ ମନୁଷ୍ୟ ଯେଉଁ ସବୁ ଉନ୍ନତି କରିଛି, ମନୁଷ୍ୟ ଯେଉଁ ସବୁ ଅଗ୍ରଗତି କରିଛି, ତାର ପ୍ରଧାନ ଭୂମିକା ହେଉଛି ବିଜ୍ଞାନ। ତେବେ ଆମେ ଦେଖିବା ଯେ ଏହି ବିଜ୍ଞାନ ମୃତ୍ୟୁ ବିଷୟରେ କଣ ପ୍ରକାଶ କରେ। ପୁଣି ଆମେମାନେ ଦେଖିବା ଯେ ଡାକ୍ତରୀ ବିଜ୍ଞାନ ମୃତ୍ୟୁକୁ କଣ ବୋଲି ପ୍ରକାଶ କରେ, ଏହି ବିଷୟକୁ ଆମେ ଆଲୋଚନା କରିବା। ପୁଣି ଆମେମାନେ ଆଲୋଚନା କରିବା ଧର୍ମ ବିଶ୍ୱାସ ଏହି ମୃତ୍ୟୁକୁ କଣ ବୋଲି ସଂଜ୍ଞା ପ୍ରକାଶ କରେ। ଏହି ମୃତ୍ୟୁକୁ ବିଜ୍ଞାନ କଣ କହେ, ଡାକ୍ତରୀ ବିଜ୍ଞାନ କଣ କହେ, ବିଶ୍ୱାସ ଓ ଧର୍ମ ବିଶ୍ୱାସ କଣ କହେ, ଏହି ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମେ ଦେଖିବା ଯେ ମୃତ୍ୟୁ କିଏ ଭୋଗ କରେ? ଏଇ ବିଶାଳ ସୃଷ୍ଟି ମଧ୍ୟରେ କିଏ ମୃତ୍ୟୁ ଭୋଗ କରେ? ଆମେ ନିଶ୍ଚୟ ଏଥିରେ ପ୍ରମାଣ ସିଦ୍ଧ ହେଇପାରୁ ଯେ ଏଇ ସୃଷ୍ଟି ମଧ୍ୟରେ ଯେଉଁ ଜୀବସତ୍ତା ପୃଥିବୀରେ ଅଛି, ଆମେ ଯାହା ଦେଖୁଛୁ ଏବଂ ଅନୁଭବ କରୁଛୁ, ସେହି ଅନୁସାରେ ଆମେ ପ୍ରମାଣ ସିଦ୍ଧ ଅଟୁ ଯେ ଯାହାର ପ୍ରାଣ ଅଛି, ଯାହାର ଜୀବସତ୍ତା ଅଛି, ସେଇମାନେ ମୃତ୍ୟୁ ଭୋଗ କରନ୍ତି। ଆମମାନେ ତିନି ଭାଗ ମହାସମୁଦ୍ର ଦେଖୁ ଏବଂ ଏକ ଭାଗ ପୃଥିବୀ ଦେଖୁ। ପୃଥିବୀର ପ୍ରତ୍ୟେକ ଉଦ୍ଭିଦ ଜାତୀୟ ଜୀବନ ଥିବା ସମସ୍ତ ତୃଣ ଲତା ଇତ୍ୟାଦି, ପୁଣି ପୃଥିବୀରେ ଗମନଶୀଳ ସମସ୍ତ ପଶୁ ପକ୍ଷୀ ଏବଂ କ୍ଷୁଦ୍ର ଏକକୋଷୀ, ଦୁଇ କୋଷୀ କୀଟ ପତଙ୍ଗ ଠାରୁ ସମସ୍ତ ଜୀବ ଏବଂ ପ୍ରାଣୀ। ପୁଣି ଆମେ ଦେଖିବା ଯେ ମହାପରାକ୍ରମୀ ମନୁଷ୍ୟ। ପୁଣି ମାନେ ଦେଖୁ ଯେ ମହାସମୁଦ୍ର ମଧ୍ୟରେ ଥିବା ଯେତେ ସବୁ ପ୍ରାଣ ଏବଂ ଜୀବନ ଥିବା ଜୀବ ଏବଂ ପ୍ରାଣୀ ସକଳ, ଯେ ଯେଉଁମାନଙ୍କର ପ୍ରାଣ ଅଛି, ଯେଉଁମାନଙ୍କର ଜୀବନ ଅଛି, ସେଇମାନେ ମୃତ୍ୟୁ ଭୋଗ କରନ୍ତି। କୌଣସି ନିର୍ଜୀବ ବସ୍ତୁ ମୃତ୍ୟୁ ଭୋଗ କରେ ନାହିଁ। ଗୋଟିଏ ପ୍ରବାଦ ଅଛି, ମହିମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତେବେ ଏଇ ମୃତ୍ୟୁ କାହିଁକି ଏତେ ବଳବାନ, କାହିଁକି ଏତେ ଶକ୍ତିଶାଳୀ, ତାହା ମାନେ ଅନୁଧ୍ୟାନ କରିବା। ଅତି ଗଭୀର ଭାବରେ ଏହି ରହସ୍ୟକୁ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ଆଜିକାର ଭିଡିଓ ମୁଁ ଏଠି ସମାପ୍ତ କରିବାକୁ ଚାହେଁ। ପରବର୍ତ୍ତୀ ଭିଡିଓରେ ମୃତ୍ୟୁ ସମ୍ବନ୍ଧରେ ବିଜ୍ଞାନ କଣ କହେ, ଏହି ଶକ୍ତିଶାଳୀ ବଳବାନ ମୃତ୍ୟୁ ସମ୍ବନ୍ଧରେ ବିଜ୍ଞାନ କଣ କହେ, ଏବଂ ଆଜି ଏହି ଆଲୋଚନାକୁ ଆମେ ଏଇଠି ସମାପ୍ତ କରିବା। ଅନୁରୋଧ ରଖେ, ଆପଣ ଯଦି ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଟି କରନ୍ତୁ ଏବଂ କମେଣ୍ଟ କରନ୍ତୁ। ବିଶେଷ ଅନୁରୋଧ କରେ ଯେ ଏହି ପ୍ରଥମ ଭାଗ ଭିଡ଼ିଓ ଠାରୁ ଏହି ଆଲୋଚନାର ଶେଷ ଭାଗ ପର୍ଯ୍ୟନ୍ତ ଦୟାକରି ଅଂଶଗ୍ରହଣ କରନ୍ତୁ। ଏହି ସୁନ୍ଦର ରହସ୍ୟକୁ କିପରି ଆମମାନେ ଜାଣିପାରିବା, ଅତି ନିକଟରୁ ବୁଝିବା ପାଇଁ ଚେଷ୍ଟା କରିବା, ଯାହା ଯେଉଁ ରହସ୍ୟକୁ ଜାଣିବା ପ୍ରତ୍ୟେକଙ୍କ ନିମନ୍ତେ ଅତି ଆବଶ୍ୟକ ଅଟେ। ଆପଣଙ୍କର ଜୀବନ କାଳ ମଧ୍ୟରେ ଆପଣ ସବୁ କିଛି ବିଷୟକୁ ଉପଭୋଗ କଲେ, ସବୁ କିଛି ବିଷୟକୁ ଅନୁଭବ କଲେ, କିନ୍ତୁ ଗୋଟିଏ ଗମ୍ଭୀର ଆଉ ଗୋଟିଏ ମହାନ ବିଷୟକୁ ଆପଣ ଏଡ଼େଇ ଚାଲିଲେ, କିନ୍ତୁ ଜୀବନର ଶେଷ ମୁହୂର୍ତ୍ତରେ କେବଳ ନିରାଶ, ଦୁଃଖ ଆଉ ବେଦନା ଓ ହତାଶରେ ପରିପୂର୍ଣ୍ଣ ହେଲେ। କିନ୍ତୁ ମୁଁ ବିଶ୍ୱାସ କରେ, ମୁଁ ଆଶା କରେ, ଏହି ଆଲୋଚନାର ଶେଷ ଭାଗରେ ଆମେ ନିରାଶ, ହତାଶା ଏବଂ ଶୂନ୍ୟତା ବଦଳରେ ଗୋଟିଏ ଆନନ୍ଦକୁ ଅନୁଭବ କରିପାରିବା, ଗୋଟିଏ ଆନନ୍ଦକୁ ଉପଭୋଗ କରିପାରିବା, ଗୋଟିଏ ଆଶାକୁ ଦେଖିପାରିବା ଯେ ଏଇ ମୃତ୍ୟୁ ବଦଳରେ ଆମମାନେ କି ପ୍ରକାର ଗୋଟିଏ ଆଶାରେ ପରିସମାପ୍ତି କରିପାରିବା। ଧନ୍ୟବାଦ।